ପକ୍ଷରୁ ଆମର ଯେଉଁ ହାଇକମାଣ୍ଡ ଅଛି, ରାହୁଲ ଗାନ୍ଧୀଜୀଙ୍କର ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ଚାଲିଛି। ଗରିବ ଲୋକଙ୍କୁ, ଯେତିକି ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି କଂଗ୍ରେସ। ଆଜି ଆମର ବ୍ରହ୍ମପୁର 1 ନମ୍ବର ୱାର୍ଡ଼ ଶୁକୁଣ୍ଡା ଯେଉଁ ବାଉରିସାହି ସ୍ଥିତ ପ୍ରାୟ ଅଧିକରୁ ଗରିବ ଲୋକ ଅଛି, ଗରିବରୁ ଗରିବ ଲୋକ ଅଛି, ସେମାନଙ୍କୁ ଆମର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଇ ମହାମାରୀ ସମୟରେ ତ ବହୁତ ଗରିବ ଲୋକଙ୍କର ଖାଇବା ପିଇବା ଜୀବିକା ବନ୍ଦ ହୋଇଯାଇଛି। ସେଥିପାଇଁ ଆମର କଂଗ୍ରେସର ଗୋଟିଏ ଟିମ୍ ବାହାରିଛି। ବ୍ରହ୍ମପୁରର ପ୍ରତ୍ୟେକ ଗଳିକନ୍ଦିରେ ସର୍ଭେ କରାହେଉଛି। ଯେଉଁ ଯେଉଁ ଜାଗାରେ ଗରିବ ଲୋକମାନେ ଅଛନ୍ତି, ଖାଇବାର ଜୀବିକା ବନ୍ଦ ହୋଇଯାଇଛନ୍ତି, ସେଇ ଲୋକମାନଙ୍କ ପାଖକୁ ଆମେ ପହଞ୍ଚୁଛୁ। ପହଞ୍ଚିକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିକି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ଓ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ଆମର ଚେଷ୍ଟା ରହିବ ସବୁ ପ୍ରକାର ସାହାଯ୍ୟ ପହଞ୍ଚାଇବା ପାଇଁ। ଆମର ଏଥିରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଜେନାଙ୍କ ଆଦେଶ କ୍ରମେ ଓ ଓଡ଼ିଶା କିଷାନ କଂଗ୍ରେସ ପ୍ରଭାରୀ ଆମ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲି ରହିବ।
ଆମର କଂଗ୍ରେସ କମିଟିର ସର୍ବ ଯେତେ ଜଣ ଅଛନ୍ତି ସମସ୍ତଙ୍କର ସହଯୋଗ ଏଥିରେ ଅଛି। ରମେଶ ବାବୁଙ୍କର ଆଦେଶ କ୍ରମେ, କିଷାନ କଂଗ୍ରେସ ପ୍ରଭାରୀ ରଶ୍ମି ପଟ୍ଟନାୟକଙ୍କର ସାହାଯ୍ୟରେ ଆଉ ଆମର କଂଗ୍ରେସ କମିଟି ଯେତେ ଜଣ ସବୁ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହଯୋଗରେ ଆଜି ଶୁକୁଣ୍ଡା ବାଉରିସାହିରେ ଉର୍ଦ୍ଧ୍ୱ 100 ପରିବାରରୁ ଅଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଜିଲ୍ଲା କଂଗ୍ରେସ ସଭାପତି ନିର୍ଦ୍ଦେଶ କ୍ରମେ ରଶ୍ମି ରଞ୍ଜନ ପଟ୍ଟନାୟକ ସହାୟତାରେ ଆଉ ଜିତୁ ଭାଇ ଉପସ୍ଥିତିରେ ଶୁକୁଣ୍ଡା 1 ବାଉରସାହି 1 ନମ୍ବର ୱାର୍ଡ଼ରେ 100 ଉର୍ଦ୍ଧ୍ୱ ପରିବାରକୁ, ଗରିବ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଗଲା।
ନିଅ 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 ନିଅ।
ଜିତୁ।
ଦିଅ।